8 ଜଣ ଜୁଆଡ଼ିକୁ ଅଟକ ରଖିଛି ରଘୁନାଥପାଲି ଥାନା ପୁଲିସ୍। ଆର୍ ଏନ୍ତା ହିସାବରେ ଇମାନେ ଧରପକଡ଼ କରିଥିଲେ। 8 ଜଣକୁ ଗିରଫ କରୁଥିବା ବେଲେ 8ଟି ସ୍କୁଟର ଜବତ କରାଯାଇଛି ଆର୍ 5ଟି ମୋବାଇଲ ଜବତ କରୁଥିବା ବେଲେ SDPO madam କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
କାଲି ଆମର ରଘୁନାଥପଲ୍ଲୀ ଥାନା ଆରାଉଣ୍ଡ 7:30 ଇଭିନିଂରେ ଗୋଟେ ରେଡ୍ କରିଥିଲା ଅଟୋନମସ୍ କଲେଜ ପଛପଟେ। ତ ସେଇଠି 8 ଜଣ ଲୋକ ଜୁଆ ଖେଳୁଥିଲେ। ତ ଆମର ସେଇଟା 279 ନମ୍ବର କେସ୍ ରଘୁନାଥପଲ୍ଲୀ ଥାନାରେ ରେଜିଷ୍ଟର ହେଇଛି। 8 ଜଣ ଆକ୍ୟୁଜ୍ ଡିଟେନ୍ ଅଛନ୍ତି। ଆଉ ସେଥିର ଆମର 8ଟି ମୋଟରସାଇକେଲ ଆଉ 5ଟି ମୋବାଇଲ ଫୋନ୍ ଏବଂ 66,000 rupees cash seize ହେଇଛି। ସେଇଟା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର ପଛପଟେ ରାଉରକେଲାରେ ସେଠି କରୁଥିଲେ, ରଘୁନାଥପଲ୍ଲୀ PS ଅଣ୍ଡରରେ। କାଲି ତ ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ରେଡ୍ କରିଥିଲୁ ଏଇଟା।
କଲେଜ ପଛେ ଯେନ୍ ଜାଗା ଅଛି, ଇ ଜୁଆଡ଼ି ମାନେ ହେନୁ ଜୁଆ ଖେଲୁଥିଲେ ବୋଲି ସେମାନଙ୍କୁ ଇମାନେ ଧରପକଡ଼ କରିଥିଲେ ଆର୍ 66,000ନୁ ଅଧିକା ଏମାନେ ଟଙ୍କା ଜବତ କରିଛନ୍। ଜୁହାର।